ନିଜ ପୁତୁରା_ଝିଆରୀଙ୍କୁ_ଦେଲେନି, ଦକ୍ଷିଣ_ଭାରତୀୟଙ୍କୁ_ବିକିଦେଲେ ବହୁ କୋଟିର ଫାର୍ମ ହାଉସ୍। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଫରିଦାବାଦସ୍ଥିତ 22.7 ଏକର ମୂଲ୍ୟବାନ ଫାର୍ମ ହାଉସ୍ କିଣାବିକାକୁ ନେଇ ଚର୍ଚ୍ଚା। ଆଜି ନୁହେଁ, 2021 ମସିହା ପୂର୍ବରୁ ବିକ୍ରି ହୋଇଯାଇଛି ମା ଜ୍ଞାନ ପଟ୍ଟନାୟକଙ୍କଠାରୁ ଉତ୍ତରାଧିକାରୀ ସୂତ୍ରରେ ନବୀନ ପାଇଥିବା ହରିୟାଣା ସୋହନା ରୋଡ ଅନ୍ତର୍ଗତ ଟିଖ୍ରି ଖେଡ଼ାସ୍ଥିତ ଏ ବହୁମୂଲ୍ୟ ସମ୍ପତ୍ତି। ଯଦିଓ ନବୀନ 2019 ସାଧାରଣ ନିର୍ବାଚନ ବେଳେ ଦାଖଲ ସମ୍ପତ୍ତି ବିବରଣୀରେ ସତ୍ୟପାଠରେ ଏହାର କୌଣସି ଆଭାସ ଦେଇନଥିଲେ, ମାତ୍ର ମୁଖ୍ୟମନ୍ତ୍ରୀ ଭାବେ 2020 ଅଗଷ୍ଟ 20 ତାରିଖରେ ଏନେଇ ସୂଚନା ଦେଇଥିଲେ। ଇଏ ହେଉଛି ସେ ତଥ୍ୟ, ଯେଉଁଥିରେ ଏହି ଫାର୍ମ ହାଉସ୍ ବିକ୍ରି ପାଇଁ 2019 ସେପ୍ଟେମ୍ବର 18 ତାରିଖରେ ଏକ ସେଲ୍ did ବଳରେ ସେ କୋଟିଏ 25 ଲକ୍ଷ ଟଙ୍କା ଅଗ୍ରିମ ଆଣିଥିବା ଦର୍ଶାଇଛନ୍ତି। 2017 ମାର୍ଚ୍ଚ 31 ସୁଦ୍ଧା ଯାହାର ମୂଲ୍ୟ ଆକଳନ କରାଯାଇ 10,75,51,000 ଟଙ୍କା ରହିଛି। ହେଲେ ନବୀନ ଏ ସମ୍ପତ୍ତିକୁ କେତେ ଦରରେ ବିକ୍ରି କରିଛନ୍ତି ତାହା ସେ ସାର୍ବଜନୀନ କରିନାହାନ୍ତି। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ସେହି ସମୟରେ ହରିୟାଣା ସରକାରଙ୍କ ଦରକୁ ହିସାବକୁ ନେଲେ ଏତିକି ସମ୍ପତ୍ତିର କୃଷି କିସମ ଜମିର ଦର ପ୍ରାୟ 11 କୋଟି ଥିଲାବେଳେ ଆବାସିକ ଜମିର ଦର ପ୍ରାୟ 87 କୋଟି ଏବଂ ବ୍ୟାବସାୟିକ ଜମି ଦର ପ୍ରାୟ 185 କୋଟି ଟଙ୍କା ଥିବା ଏକ ହିସାବରୁ ଜଣାପଡ଼ିଛି। ହେଲେ ସବୁଠୁ ବଡ଼ କଥା ହେଉଛି, ଅବିବାହିତ ନବୀନ ଏ ଫାର୍ମ ହାଉସ୍କୁ ବିକିଛନ୍ତି କାହାକୁ? ଇଏ ହେଉଛି ସେହି ତଥ୍ୟ। ହରିୟାଣା ସରକାରଙ୍କ ଜମିଜମା ରେକର୍ଡ ଅନୁଯାୟୀ ଟିକ୍ରି ଖେଡ଼ାଠାରେ 2016-17 ବନ୍ଦୋବସ୍ତରେ 31 ନମ୍ବର ହଡ଼ବସ୍ତରେ ନବୀନଙ୍କ ନାଁରେ 7ଟି ପ୍ଲଟ୍ରେ ଥିଲା 22.7 ଏକରର ଫାର୍ମ ହାଉସ୍। ଉଦାହରଣ ଭାବେ ନଜର ପକାନ୍ତୁ ଏଇ 13 ନମ୍ବର ଖତୌନି ଉପରେ। 2016-17 ବନ୍ଦୋବସ୍ତ ରେକର୍ଡ ନବୀନଙ୍କ ନାଁରେ ଥିଲାବେଳେ 2021-22 ବନ୍ଦୋବସ୍ତ ବେଳକୁ ମାଲିକାନା ଚାଲିଯାଇଛି କେ ରାଘବନ ଶଶିପ୍ରଭୁ ଓ ତାଙ୍କ ପରିବାର ସଦସ୍ୟଙ୍କ ପାଖକୁ। କୁହାଯାଉଛି କେ ରାଘବନ ଶଶିପ୍ରଭୁ ମୂଳତଃ ଦକ୍ଷିଣ ଭାରତୀୟ। ତେବେ ନବୀନଙ୍କ ସହ ତାଙ୍କର ଚିହ୍ନା କେମିତି ହେଲା ତାହା ସ୍ପଷ୍ଟ ହୋଇନି। ଏମିତିକି ଟିକ୍ରି ଖେଡ଼ାଠାରେ ନବୀନଙ୍କ ଆଉ କୌଣସି ସମ୍ପତ୍ତି ନଥିବା ଜଣାପଡ଼ିଛି। ତେଣୁ ଏଠି ପ୍ରଶ୍ନ, ଯଦିଓ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ, ପୁତୁରା ଅରୁଣ ପଟ୍ଟନାୟକ, ଝିଆରୀ ମାୟା ପଟ୍ଟନାୟକଙ୍କ ନାଁରେ ସମ୍ପତ୍ତି ଅଛି, ବିକ୍ରି ଖର୍ଦ୍ଦିରେ ଉତ୍ତରାଧିକାରୀ ସୂତ୍ରରେ ପାଇଥିବା ସମ୍ପତ୍ତିକୁ ସେମାନଙ୍କୁ ଦେବାକୁ କାହିଁକି ଉଚିତ ଭାବିଲେନି ନବୀନ? ମୁଖ୍ୟମନ୍ତ୍ରୀ ଥିବାବେଳେ ନବୀନଙ୍କ ଅର୍ଥର କ'ଣ ଏଭଳି ଆବଶ୍ୟକତା ପଡ଼ିଲା ଯେ ସେହି ମୂଲ୍ୟବାନ ସମ୍ପତ୍ତିକୁ ବିକ୍ରି କରିଦେଲେ? ସେ ରହସ୍ୟ ବି ଅସ୍ପଷ୍ଟ। ତାଛଡ଼ା ଏ ଦକ୍ଷିଣ ଭାରତୀୟ ପରିବାର ସହ ନବୀନଙ୍କ ସମ୍ପର୍କ କ'ଣ ତା ମଧ୍ୟ ନୂଆ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ପ୍ରସଙ୍ଗରେ ଟାର୍ଗେଟ କରି ବିଜେପି କହିଛି, ନବୀନ ଏବେ ତାଙ୍କ ଭାଇ କି ଝିଆରୀ ପୁତୁରା ନୁହେଁ, ପାଣ୍ଡିଆନଙ୍କ କଣ୍ଟ୍ରୋଲରେ ଅଛନ୍ତି। ତେଣୁ ସେ ଦକ୍ଷିଣ ଭାରତୀୟ କିଏ ତାହା ସ୍ପଷ୍ଟ ହେବା ଦରକାର ବୋଲି ଦଳ କହିଛି।
ଏ ଯେଉଁ ଫାର୍ମ ହାଉସଟାକୁ ବିକ୍ରି କରିଦେଲେ ନବୀନ ପଟ୍ଟନାୟକର ଜାଣତରେ କ'ଣ ହେଉଛି କି? ଆଜିକାଲି ସବୁକିଛି କଣ୍ଟ୍ରୋଲ ଦକ୍ଷିଣ ଭାରତ। ସମସ୍ତେ ଭାବୁଛନ୍ତି ନବୀନ ପଟ୍ଟନାୟକ କିଛି ଜାଣନ୍ତିନି। ନବୀନ ପଟ୍ଟନାୟକ ଜାଣିକିରି ସବୁ ନାଟକ କରୁଛନ୍ତି। ଏବଂ ଦକ୍ଷିଣ ଭାରତର ଯେଉଁ ଲୋକଙ୍କୁ ଏବେ ଚର୍ଚ୍ଚା ହେଉଛି ଚାରିଆଡ଼େ ଯେ ବହୁତ କମ୍ ଟଙ୍କାରେ ବିକ୍ରି କରିଛନ୍ତି, କାହାକୁ ନ ଦେଇକିରି ସେ ବର୍ତ୍ତମାନ ତାଙ୍କ କଣ୍ଟ୍ରୋଲରେ ଅଛନ୍ତି କି? ସିଏ ପରା ଅଛନ୍ତି ଦକ୍ଷିଣ ଭାରତର କଣ୍ଟ୍ରୋଲରେ, ପାଣ୍ଡିଆନ କଣ୍ଟ୍ରୋଲରେ।
ବିଜୁବାବୁ ଯେଉଁ ଜାଗା କିଣିଥିଲେ ହରିୟାଣାରେ, ତାକୁ ଜଣେ ତାମିଲ ଲୋକ କିଣିକି ନେଇଛନ୍ତି, ନବୀନ ବାବୁକୁ ବିକି ନାହାନ୍ତି। ଇଏ ଓଡ଼ିଶାର ସମସ୍ତ ସମ୍ପତ୍ତିକୁ ତାମିଲ ବାବୁ କିଣିକି ନେବେ, ଏଇଟା ଜଳ ଜଳ ଜଣାପଡ଼ୁଥିଲା। ଇଏ ତା ଦେହରୁ ଗୋଟେ ନମୁନା ଯେ ଯାହା ଯାହା ସମ୍ପତ୍ତି ଓଡ଼ିଶାରେ ଅଛି ଏସବୁ ତାମିଲ ବାଲାଙ୍କର, ସେମାନେ ଧୀରେ ଧୀରେ ସବୁ କିଣିକି ନେବେ। ଏଇଟା ଗୋଟେ ନମୁନା ମାତ୍ର।
ତେବେ ଏ ନେଇ ବିଜେଡି କିମ୍ବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, OTV.